ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ନାରଦ ଦେହୁରୀ।
ମୋ ନାଁ ହେଉଛି ନାରଦ ଦେହୁରୀ। ଖୋଳି ଭାଞ୍ଜିକିରି ଆଣୁଥିଲି, ଛୁଆ ପିଲା ପୋଷୁଥିଲି। ଏଇନା ଅବସ୍ଥା ହେଇକିରି ପଡ଼ିଗଲି। କିରା କରିବି? କୁଆଡ଼େ ଯାଇକିରି ମୁଁ କିରା ଆଣିବି? ସରକାର, ତୁମେ ଯାହା ସାହାଯ୍ୟ କରିବ ମୋତେ। ତୁମ ଉପାୟ, ତୁମ ସହୃଦୟ, ଗରିବ ଗୁହାରି ଧର୍ମ ସଖା।
ନା ଅଛି ନିଜର ବାସଗୃହ, ନା ଅଛି ନିଜର ପରିଚୟ ପତ୍ର, ନା ମିଳୁଛି ସରକାରଙ୍କର କୌଣସି ସହାୟତା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆ ପଞ୍ଚାୟତ ମାର୍ଦା ଗାଁର ମଲାରବେଡ଼ା ସାହି ମଣ୍ଡପ ନିକଟରେ।
ବାସିନ୍ଦାରେ ଅଛି ମାର୍ଦା ଗ୍ରାମର ମଲାଗଡ଼ା ସାହି। ଆଉ ମଲାର ଆସିକିରି ରହିଛନ୍ତି ଏଇନା 3 ମାସ ଭଳିଆ। ସେମାନେ କିଛି ରୋଜଗାର ନାହିଁ ତାଙ୍କର, କିଛି ଇଏ ନାହିଁ। ସେମାନେ ମାଗି ଯାଚିକିରି ଚଳୁଛନ୍ତି। ଆଉ ସେମାନେ ବି ବହୁତ ହଇରାଣ। ଆମ ସାହିରେ ବି ଯେଉଁ ଦେବା ପାଇଁ କେତେ ମାଗିକିରି ଦେବେ? ତାପରେ ତାଙ୍କୁ ବି ପଠଉଛୁ, ତୁମ ଜାଗାକୁ ଯାଅ କହିଲେ ସେମାନେ ଆମେ ତ ବୁଲି ବୁଲି ରହୁଛୁ ଏମିତି ମଣ୍ଡପ କେଉଁଠି ସ୍କୁଲ ସେମିତି ରହିଯାଉଛୁ। ଏଇନା ବିପଦରେ ପଡ଼ିଲା ବେଳକୁ ଆମେ କହିଲୁ ଏଠି ଯେତେ ବିପଦ ବେଳକୁ କେହି ନାହିଁ। ତାପରେ ସେମିତି ମାଗି ଯାଚିକିରି ରହୁଛନ୍ତି ମଲାର ଜାତିର, ମଲାର ଇଏର ସମ୍ପର୍କୀୟ। ଆଉ କିରା କହିବି କୁହ? ଜାତିର ତାଙ୍କର ରେସନ ନାହିଁ, ଆଧାର ନାହିଁ, ସେମାନେ ଚାଉଳ କିଛି ପାଉନାହାନ୍ତି ସରକାର ତରଫରୁ। ସେ ଯଦି ପାଆନ୍ତେ ଭଲ ଉପକୃତ ହୁଅନ୍ତେ ଆଉ ସେ ବୁଲି ବୁଲି ଚଳନ୍ତେ ନାହିଁ। ଆଉ ସରକାର ତରଫରୁ ଯଦି ତାର ରୋଗ ଇଏରୁ ମୁକ୍ତି ହୁଅନ୍ତା, ତାଙ୍କ ଛୁଆ ପିଲା ସିଏ ଭଲରେ ଚଳନ୍ତେ।
ଯାହାକି ଆଜକୁ 3 ବର୍ଷ ହେବ ନାରଦ ଦେହୁରୀ ନାମକ ଏକ ବ୍ୟକ୍ତି, ଯିଏ ମଲାର ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣକ ଟିବି ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅର୍ଥ ଅଭାବରୁ କୌଣସି ଡାକ୍ତରଖାନା ଯାଇପାରିନାହାନ୍ତି। ନାରଦର ସ୍ତ୍ରୀ ମଧ୍ୟ ଦୃଷ୍ଟିହୀନ ଅବସ୍ଥାରେ ଅଛନ୍ତି। ନାରଦର ସ୍ତ୍ରୀ ମଧ୍ୟ ଦୃଷ୍ଟିହୀନ ଅବସ୍ଥାରେ ଅଛନ୍ତି। ରୋଗିଣା ସ୍ୱାମୀକୁ ବଞ୍ଚାଇବା ପାଇଁ ଗାଁ ଗାଁରେ ଭିକ ମାଗୁଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ନାରଦ ପୂର୍ବରୁ ଜଙ୍ଗଲୀଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏବେ ରୋଗାଗ୍ରସ୍ତ ହେବା ପରେ ସେ କିଛି କରିନପାରି ମଣ୍ଡପରେ ପଡ଼ି ରହିଛି। ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ, ସହୃଦୟ ବ୍ୟକ୍ତି କିମ୍ବା ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ନାରଦ ରୋଗମୁକ୍ତ ହେବା ସହିତ କିଛି ଦିନ ବଞ୍ଚି ଯାଇପାରନ୍ତା।
ଅଣ୍ଡରାକୁ ଭାଳିବି ନା ଛୁଆ ପିଲାକୁ ଦାନା ଭାଳିବି? ବହୁତ ଅବସ୍ଥାରେ ଚଳୁଛି। ଭଗବାନ, ତୁମେ ନିଜେ ମୋତେ ଦେବ।
କେତେ ଦିନ ହେଲାଣି ଏମିତି ପଡ଼ିକି ଅଛନ୍ତି?
ଏମିତି କେତେ ଦିନ, 3 ମାସ ହେବ। 3 ମାସରୁ କେତେ ଖଟି ଖାଇମୁ, କେତେ କୁଆଡ଼େ ମାଗି ଜାତି ଖାଇମୁ? ଥରେ ଦେବେ, 12 ଥର ଦେବେ ନା।
କ'ଣ କ'ଣ ଖାଉଛନ୍ତି ବର୍ତ୍ତମାନ? ସେ ଖାଉଛନ୍ତି ନା ନାହିଁ?
ବର୍ତ୍ତମାନ କିଛି ପାଣି ଟିକେ ପିଉଛନ୍ତି ଏତିକି, ଆଉ କିଛି ଖାଇବାର ନାହିଁ, ପିଇବାର ନାହିଁ, ପଡ଼ିଛନ୍ତି।
ଆଉ ରୋଷେଇ କେମିତି କରୁଛନ୍ତି?
ରୋଷେଇ ମାଗି ଜାତି ଖାଉଛୁ, ଆଉ କିରା କରିବା?
କେତେ ଦିନ ହେଲାଣି ଏମିତି ରୋଗ ଶଯ୍ୟାରେ ଏଠି ପଡ଼ିଛନ୍ତି?
କେତେ ଦିନ ବୋଲିକିରି କହୁଛି, ମହୁଲ ଫୁଲ ବେଳକୁ ଆଉ ଯେ ଆମ୍ବ ଫୁଲ ସେଇଠୁ ତ ପଡ଼ିଛନ୍ତି। ଆଉ ଲାଗେ ଲାଗେ ଏଇ ଉଠିବାର ବସିବାର ନାହିଁ।
ଚାଲି ଚାଲି ଆସିଲି ଏଇଠି।
3 ମାସରୁ ବେଶୀ ହେବ।
3 ମାସରୁ ବେଶୀ ହେବ ବୋଧେ। ଆଉ ମୁଁ ହେଜା ନେଶା କହିଛି ଯେ ଏତେ କଥା ଗଣୁଥିବି କିଆଁ?
ସରକାର ତରଫରୁ କିଛି ସହାୟତା, ଚାଉଳ ହଉ କିଛି ପାଉଛନ୍ତି ନା ନାହିଁ?
ସରକାରରୁ ଯେମିତି ହେଲେ ତୁମେ ବତେଇ ଦେଲେ ସିନା ପାଉ କି ନ ପାଉ।
ନାଇଁ, କିଛି ଚାଉଳ ପଞ୍ଚାୟତ ତରଫରୁ କିଛି ଚାଉଳ ପତ୍ର କିଛି ପାଉଛନ୍ତି ନା ନାହିଁ?
ଚାଉଳ ପତ୍ର କାହିଁ ପାଉଛୁ? ଲେଖା ନାହିଁ, କିଛି ନାହିଁ। ଗରିବ ଲୋକ ତ ମୂର୍ଖ।
ନାଇଁ, ତମର ବିପିଏଲ କାର୍ଡ ହେଇଛି କି ନାହିଁ?
ଆଧାର ଦେଇକିରି ସିନା ବିପିଏଲ ସବୁ କଥା।
ଆଧାର କାର୍ଡ଼ ନାହିଁ?
ନାଇଁ, ତାଙ୍କର ଆଧାର।
ଚାଉଳ ପତ୍ର ବି କିଛି ପଞ୍ଚାୟତ ତରଫରୁ?
ଏତେ ଚୋରି ବୋଲି ଖଟିକିରି ଖାଉଥିଲୁ, ଏଖୁଣି ଜ୍ୱର ବି ହେଲା ବେଳକୁ ବହୁତ ହଇରାଣ।
ଓହୋ, କେତେ ପିଲା ଆପଣଙ୍କର?
ନାତି ଚାରି ଚାରି, ଚାରି ଭାଇ ଭଉଣୀ ଆଉ।
ଭାଇ ଭଉଣୀ କି ଚାରିଟା?
ପୁଅ 2ଟା, ଝିଅ 2ଟା, ଚାରି।
ସେମାନେ ବର୍ତ୍ତମାନ କେମିତି ଖାଇବା ପିଇବା ତାଙ୍କ ବ୍ୟବସ୍ଥା କରାଯାଉଛି?
ମାଗି ଜାତି, କେତେ ମାଗି ଜାତି, ଥରେ ମାଗି ଜାତି ଖାଇବା 12 ଥର ଦେବେ ନା, ଗୋଟେ ଉଳି ଦେବେ।
ବୋହୂ ଆଣିଛି।
ଆଉ ଜଣଙ୍କର ବୋହୂ ଆଣିଛୁ, ସେ ବି ଦେଖା ଦର୍ଶନ ନାହିଁ। ଆଉ ଜଣେ କୁଠିଆ ରହିଛନ୍ତି, ସେ ବି ଦେଖା ଦର୍ଶନ ନାହିଁ। ଖାଲି ଆମେ କାଇଁ ମୁଇଁ କନ୍ଦଣ ମନ୍ଦଣ ହେଇକିରି ରହିଛୁ। କାହାକୁ ଆପତି ମାଗିମୁ, ସାକା ମାଗିମୁ, ସାକା ନାହିଁ କି ବାକା ନାହିଁ। ଭାରି ହଇରାଣରେ କଥା।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।